ସାମ୍ବାଦିକ ସୂର୍ଯ୍ୟ ପ୍ରକାଶ। ମୁଁ ସେଦିନ ସେ ଲୋକଟାକୁ ମର୍ଡର କଲାବେଳେ ତୁ ଫଟୋ ଉଠାଇ ପୋଲିସକୁ ଦେଇଥିଲୁ ନା, ଆଜି ତୋର ବଞ୍ଚିବାର ନାହିଁ ବେ।
ପରଶୁରାମ, ତୋର ଧମକରେ ଡରିଯିବା ଏ ସାମ୍ବାଦିକ ସୂର୍ଯ୍ୟ ପ୍ରକାଶ ନୁହେଁ। ତୋର ଭଳି କେତେ କେତେ କ୍ରିମିନାଲ ସାମ୍ବାଦିକ ସୂର୍ଯ୍ୟ ପ୍ରକାଶ ଫାଶୀ ଖୁଣ୍ଟାରେ ଝୁଲେଇ ଦେଇଛି। ସାର୍।
ଆବେ ସାମ୍ବାଦିକ, ମୋ ନାଁଟା ପରଶୁରାମ। ମଣିଷ ରୂପରେ ପଶୁ ମୁଁ। ଯୋଉ ପଶୁକୁ ସମସ୍ତେ କହନ୍ତି ବାଘ, ବାଘ ନୁହେଁ, ବାଘ, ବାଘ।
ତୁ ବାଘ ହେଲେ ମୁଁ ସିଂହ ହେବେ। କ୍ରିମିନାଲକୁ ଏ ସାମ୍ବାଦିକ ଫାଶୀ ଖୁଣ୍ଟାରେ ଝୁଲି ଦେଇଛି, ଆଉ ତତେ କ୍ରିମିନାଲ କରିବାକୁ କେତେ ଟାଇମ ଲାଗିବ ବେ?
ଆବେ, ତାହେଲେ ତୁ ଆଜି ଏଇଠି ମରିବୁ ହାରାମଜାଦା।
ହାରାମଜାଦା, ମରିବାକୁ ମୋର ଟିକେ ହେଲେ ବି ଭୟ ନାହିଁ, କାହିଁକି ନା ସାମ୍ବାଦିକ ସୂର୍ଯ୍ୟପ୍ରକାଶ ସଦା ସର୍ବଦା ସତ୍ୟ ନ୍ୟାୟ ଧର୍ମ ବାଟରେ ଚାଲିବା ଶିଖିଛି। ଯଦି ଚାଲୁ ଚାଲୁ ବାଟରେ ମରଣ ଆସିଯାଏ, ତାହେଲେ ସାମ୍ବାଦିକ ସୂର୍ଯ୍ୟପ୍ରକାଶ ସଦା ସର୍ବଦା ତାକୁ ସ୍ୱାଗତ କରିବ, ଆଉ ଏ ମାଟି ମା କୋଳରେ ଶୋଇବା ପୂର୍ବରୁ ତାକୁ ଧନ୍ୟ ମନେ କରିବ ଆଉ କହିବ, ବନ୍ଦେ ଉତ୍କଳ ଜନନୀ।
ହାରାମଜାଦା। ଆରେ ଗୌତମ, ତୁ ମୋ ଘରେ?
ଗୋଟେ ଜରୁରୀ କାମରେ ଆସିଛି।
ହଁ, ମୁଁ ଠିକ ଜାଣିଛି, କାମଟା ଜରୁରୀ ନଥିଲେ ତୁ କଣ ମୋ ଘରେ ଆସି ପହଞ୍ଚିଥାନ୍ତୁ? ତୋ ମୋ ଭିତରେ ଅତୀତରେ ଘଟି ଯାଇଥିବା ଦୁର୍ଘଟଣାକୁ ଭୁଲି ଯାଇ ତୁ ଯେତେବେଳେ ମୋ ଘରେ ଆସି ପହଞ୍ଚି ଯାଇଛୁ, ମୁଁ ତତେ welcome କରିବି ବନ୍ଧୁ, welcome, welcome ବନ୍ଧୁ, welcome. କହ ବନ୍ଧୁ, ମୁଁ ତୋର କି ସେବା କରିପାରେ?
ବହୁତ ଆଶା ନେଇ ତୋରି ପାଖକୁ ଆସିଛି। ମତେ 4 ଲକ୍ଷ ଟଙ୍କା ଦରକାର।
4 ଲକ୍ଷ ଟଙ୍କା?
ହଁ, ମୋ ସାନ ଭାଇକୁ ମୁଁ ମେଡିକାଲ ପାଠ ପଢଉଛି। ଆଜି 4 ଲକ୍ଷ ଟଙ୍କା ଡିପୋଜିଟ୍ ନ କଲେ ମୋ ସାନ ଭାଇଟା ଲାଷ୍ଟ ଇୟର ଏକ୍ଜାମ ଦେଇପାରିବନି। ମୋର ପରିସ୍ଥିତି ବହୁତ ଜଟିଳ ହେଇଯାଇଛି ଆଉ ଚାରିଆଡୁ ନିରାଶ ହେଲା ପରେ ମୁଁ ତୋରି ପାଖକୁ ଆସିଛି। ମୋ ସାନ ଭାଇର ଅନିଚ୍ଛା ସତ୍ତ୍ୱେ, ମୋ ପରିବାରର ଇଚ୍ଛା ବିରୁଦ୍ଧରେ ମୁଁ ତାକୁ ମେଡିକାଲ ପଢେଇବା ପାଇଁ ବାଧ୍ୟ କରିଥିଲି। ହେ ଈଶ୍ୱର, ହେ ପରଶୁ, ଆରେ ମତେ ତୁ ଦୟା କର, ମତେ ତୁ 4 ଲକ୍ଷ ଟଙ୍କା ଦେ। ହେ ପରଶୁ, ଆରେ ସତ କହୁଛି, ମୁଁ ସୁଧ ମୂଳ କରି ଯେମିତି ହେଲେ ତତେ 4 ଲକ୍ଷ ଟଙ୍କା ସୁଝିଦେବି। ହେ ପରଶୁ, ଆରେ ମତେ ଟିକେ ବିଶ୍ୱାସ କର, ମୋ ଉପରେ ଭରସା ରଖ।
ନାହିଁ, ତୁ କିଛି ଫେରେଇବା ଦରକାର ନାହିଁ, ମୁଁ ତୋଠୁ ଟଙ୍କାଟିଏ ବି ନେବିନି। କିନ୍ତୁ
କିନ୍ତୁ
ମୋ ପାଇଁ ତତେ ଗୋଟାଏ କାମ କରିବାକୁ ପଡ଼ିବ।
ଆରେ ଗୋଟାଏ କାମ କଣ କହୁନୁ, ତୋ ପାଇଁ ମୁଁ ସବୁ କାମ କରିପାରିବି।
ମୁଁ ସେ ସାମ୍ବାଦିକ ସୂର୍ଯ୍ୟ ପ୍ରକାଶକୁ ମର୍ଡର କରିଦେଇଛି।
ପରଶୁରାମ,
ଆରେ ତୁ କାହିଁକି ସେ ଚିନ୍ତା କରୁଛୁ? ତୁ ମୋ ପାଇଁ ଏତିକି କହିଦେବୁ, ପୋଲିସ ସାମ୍ନାରେ ତୁ କହିବୁ ସେ ଲୋକଟାକୁ ତୁ ମାରିଛୁ।
ନା
ମୁଁ ତତେ ଏବେ ଏଇ ସାଙ୍ଗେ ସାଙ୍ଗେ 4 ଲକ୍ଷ ଟଙ୍କା ଦେବି।
ନାଇଁ ନାଇଁ,
ତତେ ଦୋଷମୁକ୍ତ କରିବା ଦାୟିତ୍ୱ ମୋର, ଆଉ ତୁ କେମିତି ନିର୍ଦ୍ଦୋଷରେ ରିଲିଜ ହବ ସେ ଚିନ୍ତା ମୁଁ କରିବି। ଆରେ ଗୌତମ, ଭାବୁଛୁ କଣ?
ଗୌତମ, ହେ ଗୌତମ, ଗୌତମ, ଆରେ ତୁ ଭାବୁଛୁ କଣ?
ହଁ, କଣ ଆଉ ଭାବିବି ରେ ବନ୍ଧୁ? ମୁଁ ତ ଏମିତି ଗୋଟାଏ ରାସ୍ତାରେ ଠିଆ ହୋଇଛି। ନଦୀ ଭିତରକୁ ଗଲେ କୁମ୍ଭୀର ଜଗି ବସିଛି, ନଦୀ ବାହାରେ ମତେ ବାଘ ଛକି ବସିଛି। ନଦୀ ଭିତରକୁ ଗଲେ ମଲି, ନଦୀ ବାହାରକୁ ଗଲେ ମଲି। ଏପଟେ ମୋ ସାନ ଭାଇର ଭବିଷ୍ୟତ ଆଉ ଏପଟେ ମୋର ଇଜ୍ଜତ। କଣ କରିବି? ମୁଁ ବାଟବଣା ହେଇଯାଉଛି ରେ ବନ୍ଧୁ।
ନାଇଁ ବନ୍ଧୁ, ମୁଁ ତତେ ବାଧ୍ୟ କରୁନି, ତୁ ଫେରିଯା। ବିନା ଦୋଷରେ ଏତେ ବଡ଼ ବିପଦକୁ ତୁ କାହିଁକି ତୋ ନିଜ ମୁଣ୍ଡ ଉପରକୁ ନେବୁ? ଆଉ ମୁଁ ଆଜିକାଲି ତ ନିଜ ଭାଇ ନିଜ ଭାଇକୁ ପଚାରୁନି, ଆଉ ମୁଁ ଶୁଣିଛି ସନତ କୁଆଡ଼େ ତୋ ସାବତ ଭାଇ।
ଏଇ ସାବତ ଶବ୍ଦଟା ଶୁଣିବିନି ବୋଲି, ଆରେ କେହି ମତେ ସନତର ସାବତ ଭାଇ କହିବନି ବୋଲି, ତାର ଖୁସି ପାଇଁ ମୁଁ ଯମପୁରକୁ ବି ଯିବାକୁ ପ୍ରସ୍ତୁତ ଅଛି। ହେଲେ ତୁ ଏକଥାଟା ମତେ କହିଦେଲୁ। ଆରେ ଦେ ମତେ 4 ଲକ୍ଷ ଟଙ୍କା। ମୁଁ ତ ସବୁ କଣ୍ଡିସନରେ ରାଜି।
ଗୌତମ ଦାସ, ତୋ ପାଇଁ ସଞ୍ଜ ହେଲା ଯେଉଁଠି ତୁ ବାଘ ହାବୁଡ଼େ ପଡ଼ିଲୁ ହାବୁଡ଼େ। ଏମିତି ଗୋଟାଏ ଦିନକୁ ମୁଁ ଅପେକ୍ଷା କରିଥିଲି, ଯୋଉଦିନ ତୁ ମୋ ଜାଲରେ ଧରା ଦେବୁ। ଏଥିରୁ ତୋର ଆଉ ମୁକ୍ତି ନାହିଁ ବେ, ନାହିଁ ବେ, ନାହିଁ ବେ। ଭୁଲିନି ଏ ଦିନର କଥା, ମୁଁ କିଛି ଭୁଲିନି। ସୁମନ, ତୋ ସ୍ତ୍ରୀ ସୁମନ, ଯାହାକୁ ମୁଁ ଭଲ ପାଉଥିଲି, ଆଉ ସେଇ ସୁମନ ମୋ ଭଲ ପାଇବାକୁ ତା ପାଦ ତଳର ଅଦରକାରୀ ଛିଣ୍ଡା ଚପଲ ଭାବି ଅଳିଆ ଗଦାକୁ ଫିଙ୍ଗି ଦେଇ ଚାଲି ଯାଇଥିଲା, କେବଳ ତୋରି ପାଇଁ ବେ। ହଉ, ସେଇ ସୁମନର ବଦଲା ମୁଁ ତୋଠୁ ନୁହେଁ, ତୋ ସ୍ତ୍ରୀଠୁ ମୁଁ କେମିତି ଆଦାୟ କରୁଛି ତୁ ଖାଲି ଅପେକ୍ଷା କର। ତୁ ରହିବୁ ଜେଲରେ, ଆଉ ତୋ ସ୍ତ୍ରୀର ଅବସ୍ଥା ମୁଁ କଣ କରୁଛି ତୁ ଅପେକ୍ଷା କର। ହ୍ୟାଲୋ, ପୋଲିସ ଷ୍ଟେସନ, ମୁଁ ପରଶୁରାମ ପାଇକ ରାୟ କହୁଛି। ମୋ ଘରେ ଗୋଟେ ମର୍ଡର ହୋଇଯାଇଛି। Yes, murder.